ଆଜି ସୁପର ସନଡେରେ ହେବ ସୁପର ଫାଇଟ୍। ଟି-20 ବିଶ୍ବକପରେ ହେବ ହାଇଭୋଲଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ କ୍ରିକେଟର ବହୁଚର୍ଚ୍ଚିତ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ। ରାତି 8ଟାରେ ନ୍ୟୁୟର୍କର ନାସାଉ କାଉଣ୍ଟି କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ରୋହିତଙ୍କ ନେତୃତ୍ୱରୁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ସହ ଭାରତର ମନୋବଳ ଦୃଢ଼ ରହିଛି। ସମସ୍ତ ଖେଳାଳି ମଧ୍ୟ ଫର୍ମରେ ଅଛନ୍ତି। ସେପଟେ ପାକିସ୍ତାନ ସୁପର ଓଭରରେ ଆମେରିକାଠାରୁ ପରାସ୍ତ ହୋଇ ବ୍ୟାକଫୁଟ୍ରେ ରହିଛି। ଇତିହାସକୁ ଦେଖିଲେ ପାକିସ୍ତାନ ଓ ଭାରତ ଟି-20 ବିଶ୍ୱକପରେ 7 ଥର ମୁହାଁମୁହିଁ ହୋଇଛନ୍ତି। 2007 ଲିଗ୍ ଓ ଫାଇନାଲ, 2012, 14, 16, 21 ଓ 2022ରେ ମୁହାଁମୁହିଁ ହୋଇଥିଲେ ଉଭୟ ଟିମ୍। ସେ ଭିତରୁ ଭାରତ 6 ଥର ବିଜେତା ହୋଇଥିବା ବେଳେ ପାକିସ୍ତାନ କେବଳ ଥରେ ଜିତିଛି। ଏଣୁ ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ଦଳୀୟ ସନ୍ତୁଳନ ଦୃଷ୍ଟିରୁ ଭାରତର ପଲ୍ଲା ଏହି ମ୍ୟାଚ୍ରେ ଭାରି ରହିଥିବାର ଯଥେଷ୍ଟ ସମ୍ଭାବନା ରହିଛି।